ସକାଳୁ ଆଜି ପୁରା 6ଟା ବେଳେ ପୁରା ବର୍ଷା ପବନ ପୁରା ଜୋରସେ ହେଉଛି। ତ ଦେଖନ୍ତୁ, ପୁରା ଜୋରସେ ପୁରା ପବନ ହେଉଛି, ମାନେ ଏତେ ଜୋରରେ ପବନ ହେଉଛି, ପୁରା ପ୍ରବଳ ବର୍ଷା ବି ହେଉଛି। ତ ପ୍ଲିଜ୍ ଭିଡ଼ିଓକୁ ନିହାତି ଭାବରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ। ସ୍କୁଲ ଯିବୁ ପୁଣି ଖାଇବୁ ନା? ସ୍କୁଲ ଯିବୁ ଖାଇବୁ ନା?
ମାନଙ୍କ ପାଇଁ ବହୁତ ବେଟର, କାରଣ ମୁଁ ନିଜେ ଅନୁଭବୀ।
କିଏ?
ମୋ ପୁଅ ଜମା ଖାଇନି, ମୁଁ ଏଇଠି ବସେଇଲି, ମୁଁ କେଡ଼େ ସୁନ୍ଦର ଖାଇଦିଏ, ପୁରା ଚିନ୍ତା ନାହିଁ। ଆଉ ଇଏ ଛୁଆ
ଆଉ
ସେମାନେ ସାଙ୍ଗମାନେ ଚୋବେଇକି ଶିଖିନେଇ ନା ଖାଇବା। ଭାତ ଚୋବେଇ ପାରୁନି। ଯଦି ଚୋବେଇ ଦଲୁ ତାହେଲେ ଅନ୍ ବସିଥିବୁ, ତାର ସରୁ।
ସେ ଛୁଆ ବେଳେ କେମିତି ଗ୍ରାଇଣ୍ଡିଙ୍ଗ?
ନା, ସେ ଚକୁଡ଼ିକି ଦିଆ ହୁଏ। ସେ ଏବେ ବି ସେ ଚକୁଡ଼ି
ଖାଇବନି 2 ଦିନ ତାପରେ ଖାଇବ।
ନା, ଖାଉଛି ଲେଟ୍ ଅନେ ବସିଥିବୁ। ହଁ।
ଏଇ ଚାଲ, ହାତ ଧୋ, ଚାଲ ଚାଲ, ହାତ ଧୋଇ ଯିବା। ନାଇଁ, ତୁ ରହ।
ନା, ବସିଥିବୁ, କହିବ ହଁ ମୁଁ ଚୋବଉଛି, ରହିଥା।
ମୁଁ ବା ନେଇଯିବି, ଛାଡ଼ିକି ଆସିବି ମୁଁ ନେଇଯିବି।
ତମେ ଖାଇବ କି ବସିଛ ନା? ସେ ଖାଇବ ବା, ଆଉ ଖାଇକି ଯିବ।
ଖୁଆଇବ ବା, ତମେ ଖୁଆଇବ।
ଏଇ ଆ ନା, ପଳେଇଆ।
ଆମ ବା
ନେଇଗଲା ହାତ।
ଚତୁର୍ଦ୍ଦଶୀ ତ ଭୋଗ ଦବ ଠାକୁର, ରୋଷେଇ କରିକି ଆସୁଛୁ ଠାକୁର।
କେତେ ସମୟ ଲାଗିବ? ଏକାଥରେ ଖୁଆଇଦବ। ଏଇ ନେଇଯା ତମେ।
ଏମିତି ହୁଅନ୍ତା, ଏଇରେ ଭାରି ଚଗଲା।
ହାତ ଧୋଇକି ଆସିବ ଯା।
ମାରିକି ଏକାରି ଇଏ କରିଦେବି, ସବୁବେଳେ ଏକାରି ବାଣି ଚାଉଳିଆ ହଉଛି ଦେଖା।
ଆ ପଳେଇଆ, ପୁଛି ଦିଅ ହାତ। ମାରିବେ ଏମିତି ହେନେ ପୁଣି, ବୁଝିଲୁ?
ଭାରି ଚଗଲା ହେଲୁଣି।
ଦେଖା ଦେଖା।
ପୁଣି ତା ଲାଗିଲା।
ଛାଡ଼ି ଛାଡ଼ି ବସ, ଛାଡ଼ି ଛାଡ଼ି ବସ, ଛାଡ଼ି ଛାଡ଼ି ବସ। ସିଧୁ, ତୁ ସାଇଡ, ତୋ ମାମା ଖୋଇଦବ। ଏଇ ଆସୁନା।
ଏଇଠି ବସ, ଏଇଠି ବସ, ଏଇଠି ବସ, ଚକାସନ କରିବ।
ଚଗଲା ହଉଛୁ, ସାଇକେଲ ନେଇ ଯେତେବେଳେ ଆସୁ ଅଟକେଇ ଦେବେ, ଛାଡ଼ିବେ ନା। ଚଗଲା ହଉଛୁ।
ସାଇଡ ଟିକେ ଘୁଞ୍ଚୁ।
ଚକା ମାଡ଼ି ବସ। ଏ ଦେଖ, ଛୁଆ ନା ଚକା ମାଡ଼ି ବସିଛି। ହୁଁ, ସିଏ ବଇଛି, ତୁ ଠିକ ହେଇକି ବସ। ଖାଉନୁ।
ଆଡୁ ଘୁଞ୍ଚି ଆସୁନୁ, ଜାଗା ହଉନି।
ସବୁଦିନ ବୃଷ୍ଟି ହଉଛି, ସେ ସବୁଦିନ ଘାଲଉଛି, ସବୁଦିନ ଯାଉ ଯାଉ।
ଆଡୁ ଆଡୁ ଆଡୁ, ସାଡୁ ସାଡୁ ଘୁଞ୍ଚୁ, ସାଡୁ ଘୁଞ୍ଚୁ, ସାଇଡ ସାଇଡ, ଆଡୁ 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 ଆଡୁ। ମନ୍ତ୍ର ପଢ, ମନ୍ତ୍ର ପଢ।
ସେ କଣ କହିବୁ?
ଏଇ ମନ୍ତ୍ର ପଢ। ଭଜ ଭଜ ହରି। ସେ କୁଆଡେ ଗଲା? ଜୁହାର ହୁଅ, ଜୁହାର ହୁଅ, ଖା।
ଏଇ ଧନ, ଧନ, ଜୁହାର ହେଇ ଖା।
ଜୁହାର ହେଲା ସବୁ।
ହାତ ଜୁହାର।
ମନ୍ତ୍ର ପଢି ଜୁହାର ହେଲା।
ଖା, ଖାଇଦେ ଜଲ୍ଦି, ଆମେ ଘରୁ ପଳେଇବା ବା।
ଖାଉନୁ ଧନ।
ଥାଉ, ସେତିକି ଥାଉ।
ଜଲ୍ଦି ଜଲ୍ଦି ଖାଇଦିଏ ଜଲ୍ଦି।
ନାଇଁ ନାଇଁ, ଏ ବାବା, ଏ ସିଧୁ, ସିଧୁ ଖା, ସିଧୁ ଯିବା।
ଦଉନ, ସେ ହାତରେ ଖାଉଦିଅ।
ଖା, ଏଇ ଗୁଳା ଭାତ ଖା, ହାତରେ ଖା।
ଏଇଟା କାହାର?
ଖା। ତରକାରୀ ନେଇ ଖା, ଆଳୁ ଆଳୁ ଖା।
ପାଣି ସବୁ ନେଇକି ଆଉଛନ୍ତି।
ପାଣି ନ ନେଇ ପାଣି ମୁଁ ଦିଏ ନା, ପିଇବାନି, ଥଣ୍ଡା ଧରିବ।
ଆମର ଇଏ
ମୁଁ ତ କେତେ ଥର କହୁଛି ପାଣି ଘିନିକି ଆବ।
ପାଣି ପାଣି।
ଶୋଷ ଲାଗିଲା। ଏ ପାଣି ପୁରା ଭାରି ଥଣ୍ଡା, ମତେ ଥଣ୍ଡା ହଉଛି ବା।
ତ ଆଜି ଶିବ ଚତୁର୍ଦ୍ଦଶୀ, ମୁଁ ଆଗରୁ ବି ଭିଡ଼ିଓରେ କହିଛି। ତ ଆମର ଠାକୁରାଣୀଙ୍କ ପାଖରେ ଠା ଲାଗେ, ତ କାନିକା, ଡାଲମା ଆଉ ଭଜା ଆଉ ଖଟା ହୁଏ।
ଲୁଣ ପକେଇଦବ।
ତ ହେଲେ ଖଟା କରିନୁ ଏଥର।
ଲେମ୍ବୁ।
ତ ରୋଷେଇ ସାରିଲା ପରେ ଟିକେ ଅଙ୍ଗନବାଡ଼ି ଯାଇଥିଲୁ, କାହିଁକିନା ସେ ଦିଦି କ'ଣ ପାଇଁ ଫୋନ୍ କରିଥିଲେ, କାମ ଥିଲା ବୋଲି।
ହଁ, ଯା, ନିକି ନାନା ଅଛି ବାହାରେ।
ତ ଯାଇଥିଲୁ। ତ ଅଙ୍ଗନବାଡ଼ିରୁ ଆସିଲା ପରେ ତ ପୁଅ ଆସିନଥିଲା, ତ ଆମେ ଆଗେ ପଳେଇ ଆସିଲୁ। ଆସିକି ବାଢ଼ୁଛୁ ଖାଇବୁ ବୋଲି।
ଚପଲ ନେଇକି ଯିବୁ। ହୁଁ। ହଁ, ମୁଁ ଖାଇସାରି ସାଇକେଲ ନେଇକି ଦାଣ୍ଡକୁ ଯିବି, ଯା। ତମେ ଯାଅ, ନିକି ନାନା ଅଛି ବାହାରେ, ଇଏ ଖେଳୁଥିବ, ମୁଁ ସାଇକେଲ ନେଇକି ପଛରେ ଯିବି, ଯା।
ସେଟା ରଖିଦେ।
ଭଜା ଟିକେ ସାଇଡ୍ କରୁନା, ଲୁଣ ରଖି କ'ଣ? ପିତ୍ତଳଟାରେ ଲୁଣ କେମିତି ରଖି?
ଭଜା ଏଇଠି ଧରିବ।
ହୁଁ। ଡାଲମା ଲୁଣ ହେଇଛି, ପଛରେ ତ ଟିକେ ପକେଇ ଦେଇଥିନି। ପକ। ଗରମ ଡିସ୍ରେ ଗରମ ରହିବ। ହେଇଯାଇଛି ଭାତ ଠିକ୍ ଠାକ୍।
କାଜୁ ଫାଳ କରିନା।
ନା, ଭାଙ୍ଗିନି।
ତ ମୁଁ ଖାଇସାରିଲା ପରେ ଶୋଇ ପଡ଼ିଥିଲି, ତ ଆମ କିଛି ଭିଡ଼ିଓ ବନେଇନି। ତ ଏବେ ସନ୍ଧ୍ୟାବେଳେ ବୋଉ ଆସିକି ବାଲେଶ୍ୱରରୁ ଯାଇଥିଲେ ମୁଁ କହୁଥିଲି, ତ ବୋଉ ଆସିକି ଏବେ ପହଞ୍ଚିଲେ ବାଲେଶ୍ୱରରୁ। ତୁ ଅଲ କହିବୁ ନା?
ହଁ ପରା।
ହଁ, ଖାଇବ ରାତିରେ।
ମୁଁ ଟ୍ରକ୍ ଆଣିଛି ତମେ। ମୁଁ ଆଣିଛି।
ଯୋଉ ଏବେ ଖାଇବ କ'ଣ? ରାତିରେ ଖାଇବ।
ମା, ମୋ ପାଇଁ ଟ୍ରକ୍ ଆଣିଛ?
ତୋ ପାଇଁ କିଛି ଆସିନି।
ହେବା ହେବା।
ଏଇ ଟ୍ରକ୍ ପା ଦେଇଥିଲୁ, ଭାଙ୍ଗି ଦେଇଥିଲୁ। ଆଣିଛୁ
କାପଡ଼ିଗଲା।
ଅଲଗାଟା କଣ ପାଇଁ?
କି
ଓହୋ।
ଏଇଟା।
ଏଇଟା କାହା ଟ୍ରକ୍?
ହଁ।
ହଉ, ଆଣ, ମୁଁ ଖୋଲିଦିଏ, ଆଣ।
ହଁ।
ଆଣ, ନେଇକି ଆ।
ଘରେ।
ନେଇକି ଆ, ମୁଁ ଖୋଲିଦିଏ, ଆଣ। ହୁଁ। ହଁ, ଟ୍ରକ୍ ଚାଲିବ।
ଚାଲିକି ଚାଲିକି ଦୁଜ ପାଖକୁ ଯିବ।
ହଉ, ଚାଲିକି ଚାଲିକି ଡୁଜର ପାଖକୁ ଯିବ।
ଦୁଜ ମାଟି ତାକୁ ଦବ ଏଇ ବକ୍ସେଇବ।
ହଉ, ଧ, ଟ୍ରକ୍ ଧ, ଟ୍ରକ୍ ଧ। ଆରେ ବା!
ଏଟା କି ଦରକାର?
ଏଟା କି ଟ୍ରକ୍? ସମସ୍ତଙ୍କୁ ଗୁଡ୍ ଇଭିନିଂ। ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ପୁଣି ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। କ'ଣ ତୁ ଆଣୁଛୁ? ଖାଉନୁ କ'ଣ ପାଇଁ?
ତୁ ଖାଉନୁ।
ମୁଁ ଖାଇବି ନା।
ତୁ ଖାଉନୁ।
ନା, ମୁଁ ଖାଇଲି ନା, ରଖିଦେବ। ମିଠା ଖାଇଲା, ମୁଁ ଆଣିକି ଖାଇଲି ମିଠା।
ଆଉ।
ହୁଁ, ଆଉ। ତ ଚାଲନ୍ତୁ, ପୁଣି ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ତ ସୋମବାର, ତ ଚତୁର୍ଦ୍ଦଶୀ ଥିଲା, ଶିବ ଚତୁର୍ଦ୍ଦଶୀ। ଆମର ତ ଘରେ ଠାକୁରାଣୀଙ୍କ ପାଖରେ ଠା ଲାଗେ। ତ ଯାହା ରୋଷେଇ ହେଇଥିଲା, ତ ମୁଁ ଆପଣମାନଙ୍କୁ ସେଇଟା ଦେଖେଇଛି। କାନିକା ଆଉ ଡାଲମା ଭଜା ହେଇଥିଲା। ତ ସକାଳେ ମୁଁ ପୂଜା ସାରିକି ମାନେ ଜଲ୍ଦି ରୋଷେଇ କରିବାକୁ ପଡ଼ିଲା, ତ ସେଥିପାଇଁ ମୁଁ ସକାଳେ କିଛି ଭିଡ଼ିଓ ବନେଇନି। ତ ପ୍ଲିଜ୍ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, ତ ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ବି ଭୁଲିବେନି। ତ ଆଜି ତ ମାର୍ଚ୍ଚ 20, ତ ପଖାଳ ଦିବସ। ତ ଆମର ତ ଓଷା, ତ ଆଜି ତ ପଖାଳ ଖାଇହେଲା ନା, ତ ଆମେ କାଲି ହିଁ ପଖାଳ ଖାଇବୁ। ତ ଖାଇଲେ ମୁଁ ଭିଡ଼ିଓ ନିହାତି ଭାବରେ ବନେଇବି। ତ ବୋଉ ଏବେ ଆସିକି ବାଲେଶ୍ୱରରୁ ପହଞ୍ଚିଲେ। ତ ଆଉ ଜଣେ ବଦମାସ ମିଠା ନେଇ ଆସିଲେ ଖାଇବ ବୋଲି ମୁଡ଼କି, ହେଲେ ଖାଇଲା ନା, ତ ତାକୁ ଖାଇନେଲି। ତ ଏବେ ତ ଆଉ ରୁଟି ଭଜା ହେବ। ଏବେ ତ ଟାଇମ୍ ଆସିକି 8ଟା ବାଜିଲାଣି। ତ ପୁଅକୁ ପଢ଼େଇବି ନାହିଁ, ଟିକେ ମୁଣ୍ଡଟା ଟିକେ ବିନ୍ଧୁଥିଲା, ଆଉ ତାକୁ ପଢ଼େଇଲି ନା, ଆଉ ତାର ଏଇ ବୁଲୁଛି।